ପ୍ରତୀକାତ୍ମକ ବିବାହ କରି ବିଜେପି ବିଜେଡି ସମ୍ପର୍କକୁ କଟାକ୍ଷ କଲା କଂଗ୍ରେସ। ନିମନ୍ତ୍ରଣ କାର୍ଡ ବାଣ୍ଟିବା ସହ କଂଗ୍ରେସ ଭବନରେ କଲା ବାହାଘର ଆୟୋଜନ। କଂଗ୍ରେସର ଅଭିଯୋଗ, ବାହାରକୁ ପ୍ରତିଦ୍ୱନ୍ଦ୍ୱୀ ହେଲେ ଭିତରେ ଦୁଇ ଦଳ ମଧ୍ୟରେ ସଲାସୁତୁରା। ଖଣ୍ଡନ କଲେ ବିଜେପି ବିଜେଡି। ରାଜନୀତିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଫେବୃଆରୀ 3ରେ ସମ୍ବଲପୁର ଆସିବେ ମୋଦି। ଆଇଆଇଏମ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ଦଳୀୟ ସମାବେଶ କରି ପଶ୍ଚିମ ଓଡ଼ିଶାରୁ ବଜାଇବେ ନିର୍ବାଚନୀ ବିଗୁଲ। ଦିନକ ପରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଆୟୋଜିତ ହେବ ଯଜ୍ଞ ଓ ଚଣ୍ଡୀପାଠ। ସାମିଲ ହେବେ 11ଟି ଜିଲ୍ଲାର ପଣ୍ଡିତ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ଆୟୋଗର ନୂଆ ନିଷ୍ପତ୍ତି। ଏଥର ଘରେ ରହି ଭୋଟ ଦେଇପାରିବେ ଦିବ୍ୟାଙ୍ଗ, ବୟସ୍କ, ଅସୁସ୍ଥ ଭୋଟର। ଏପଟେ ଡ୍ୟୁଟି କରୁଥିବା ସ୍ଥାନରେ ମତଦାନ କରିପାରିବେ ପୋଲିଂ ଦାୟିତ୍ୱରେ ଥିବା କର୍ମଚାରୀ। 50 ଲକ୍ଷ ନୂଆ ଭୋଟରଙ୍କ ଉପରେ ଆଖି। ନୂଆ ମତଦାତାଙ୍କୁ ମୋଦି ମନ୍ତ୍ର। କହିଲେ, ଦେଶର ନେତୃତ୍ୱ ନେବେ ଯୁବବର୍ଗ। ସାରା ଦେଶରେ ନବ ମତଦାତା ସମ୍ମିଳନୀ। ନମୋ ଆପ୍ ଜରିଆରେ ଯୁବ ଭୋଟରକୁ ମତାମତ ମାଗିଲା ବିଜେପି। ଚାରିଦଫା ଦାବି ନେଇ 8 ଦିନ ହେଲା ସମୂହ ଛୁଟିରେ ପ୍ରାଣୀ ଚିକିତ୍ସକ। ରାଜ୍ୟରେ ଠପ୍ ହୋଇଯାଇଛି ପ୍ରାଣୀ ଚିକିତ୍ସା। ଛଟପଟ ହୋଇଯାଉଛି ପଶୁପକ୍ଷୀଙ୍କ ଜୀବନ। ମୁହଁ ଖୋଲିପାରୁନଥିବାରୁ କେହି ଶୁଣୁନାହାନ୍ତି ନିରୀହ ପ୍ରାଣୀଙ୍କ ଦୁଃଖ। ନିଜର ସବୁକିଛି ଦାନ କରିଦେଲେ ବର୍ଷିୟାନ ଡାକ୍ତର ନାରାୟଣୀ ପଣ୍ଡା। ଛାତ୍ରୀ ନିବାସ ପାଇଁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟକୁ ନିଜ ବାସଗୃହକୁ ଦେଇଦେଲେ ନାରାୟଣୀ। ପୂର୍ବରୁ ବିଭିନ୍ନ କଲେଜକୁ 65 ଲକ୍ଷ ଟଙ୍କା ଦାନ କରିଥିଲେ ମହିୟସୀ ମହିଳା।